ମା ଲୋ, ଲକ୍ଷ୍ମୀ ଠାକୁରାଣୀ ଶ୍ରୀକୃଷ୍ଣ ହରି ପଦ୍ମାଳୟ ମା ହରପ୍ରିୟା ଫୁସୁ ଫୁସୁ କରି ଖାଲି ହେ ବିକିରି ପଇସା ଦଉ 1000, 2000, 5000, 10,000। ଯାହା ହଉ, ଶଳା ଏତେ ଖୁସି ହଉଛି କଣ? ଶଳା ଗୌରୀଟା ଯଦି ନ ମିଳିଥାନ୍ତା, ମୋ ଭାଣିଜୀ ଦୀପା ମୋ ଚୋପା ଛଡ଼େଇ ଦେଇଥାନ୍ତା। ଡାଇରେକ୍ଟ କହିଥାନ୍ତା, ବାବୁ ଟଙ୍କା କଣ ମାଗୁଛ, ସାଙ୍ଗେ ସାଙ୍ଗେ ମୋରି ସାମ୍ନାରେ ପିଲା ଜନ୍ମ କର। ଶଳା ଯାହା ମଣିଷ ବଞ୍ଚିଗଲା। ଘରଟା କଣ ଅନ୍ଧାର? ଘରଟା ଅନ୍ଧାର, ମୋଦି ଘର ଅନ୍ଧାର। ଆଉ ଯିଏ ରାଜ୍ୟ ସାରା ଆଲୁଅ କରୁଛି ତା ଘର ଅନ୍ଧାର। ଭାଇ और ବହେନ, କାହିଁ ମମତା କଣ ଘରେ ନାହିଁ ନା ଲାଇନ କଟି ଯାଇଛି? ମମତା, ମମତା, ଏ ମମତା!
যাচ্ছি, যাচ্ছি।
ଆରେ, ଅନ୍ଧାର କରିଦେଇକି କଣ କରୁଛୁ?
কে ମା କେ ছেলে?
ସେଟା ନାଇଁ ରେ ବାପା ଛାଲୋ।
হ্যাঁ।
ଭାଇ और ବହେନ, ତ ବାପା ମୋଦି ରେ।
এই বাবা, আমার বাবা? ও বাবা, ଆମକୁ କ୍ଷମା କର, ଅନ୍ଧାରେ দেখতে পারলেনি না, ଧୋକା হয়ে বাবা, বাবা, তোমাকে কষ্ট হয়নি তো?
ହଁ। ଓ, କଷ୍ଟ କଥା କାହିଁ କହୁଛୁ ଭାଇ और ବହେନ? ତୋର ମନେ ଥିବ କି ନଥିବ, ଆଜକୁ 10-12 ବର୍ଷ ତଳେ ଏମିତି ଥରେ ରଟା ସାଇଡ ପିଟି ଯାଇଥିଲୁ, ମୋ ଆଖି ବେଳେ କନ୍ଦଲକି ଦୁଇ ଦୁଇ ହାତ ଦିଟା ଭାଗେ ଦେଲୁ, ଘଣ୍ଟାଏ କାଳ ବେହୋସ ଉଡ଼ି ଯାଇଥିଲେ ଭାଇ और ବହେନ। ହେଲେ ଆଜି ହଁ, ଦେଖା। ଆଚ୍ଛା ମା, ଘରେ କଣ ଲାଇନ କଟି ଯାଇଛି ନା ତୁ ସୁଇଚ ଫୁଇଚ ଦେଇନୁ? କାହିଁ ଅନ୍ଧାର ହେଇଛି?
ବାବା।
ଆରେ, ଲୋକମାନେ କଣ କହିବେ? ଦେଖ, ସେ ଶୀଘ୍ର ଲାଇନ ଫାଇନ କଣ ହେଇଛି?
ବାବା, 13 ଦିନ হয়ে গেল করে নয়, ঘর অন্ধকার দিচ্ছে।
ଆଁ? ହଁ?
এই 13 দিন ভিতরে আমি 23 জন মানুষଙ୍କ ସାଙ୍ଗରେ ଧୋକା হয়ে গেল না।
ଓ, 13 ଦିନ ଭିତରେ 23 ଜଣଙ୍କୁ କିଏ ତୁ ଧୋକା ହେଇଛୁ ଭାଇ ବହେନ?
তুমি সে কথা বলো না বাবা, আমার শরীর একবার দরজ।
ହଁ, ହେଇଥିବ ହେଇଥିବ ଭାଇ ବହେନ, ତୁ କଣିଆ ଛୁଆଟା ନା, କିନ୍ତୁ ତୁ କାହାକୁ ଡାକିକି ନହେଲେ ସତରେ ଦେଲୁନୁ, ଲୋକମାନେ କଣ କହିବେ? ମୋଦି ଘର ଅନ୍ଧାର। ଇରେ, ଯିଏ ଜଗତ ସାରା ଆଲୁଅ କରୁଛି ତା ଘର ଅନ୍ଧାର। ଭାଇ और ବହେନ, ଉଜାଲା କାହା ହେ? ଆଉ କଣ କହିବେ ସବୁ?
বাবা, আমি ওকে কি চার বার ফোন করলাম।
କାହା କତିକି?
আর নিচে দুইজন দিয়েছিলাম, ওকে আসছে না আমার তো বলছে, আমি কি করবো বলো?
କିଏ କିଏ ସେ?
ওই নবীন।
ନବୀନ? ବେ, ତୁ କାହିଁକି ମମତା ନବୀନ କତିକି ଯାଇଥିଲୁ? ସେ ନବୀନ କତିକି ତୁ କାହିଁ ଯାଇଥିଲୁ ମମତା?
হ্যাঁ, আমি আর কাক চিনছি যে ওই তো একজন মানুষ সবাই যাচ্ছে।
ହଁ, ସେ ନବୀନା ଘରେ ଘରେ ବୁଲି ବୁଲିକି?
হ্যাঁ। হ্যাঁ।
ମିଛ ମିଛ।
বাবা।
ତା ସେ ସମୟ ପର୍ଯ୍ୟନ୍ତ ଆସିନି ଭାଇ और ବହେନ।
বাবা, আজ আমি গিয়েছিলাম, ওরা কে বুঝিয়ে দিয়েছে, আমি একলা মেয়ে একলা থাকছে, ও আসে বলে আমাকে কথা দিয়েছে। বাবা, তুমি জানে না, হাজার বার রিকোয়েস্ট করার পরে রাজি হয়েছে।
ହଁ, ରିକ୍ୱେଷ୍ଟ କରୁଛୁ?
হ্যাঁ। হ্যাঁ।
ତାହେଲେ ଇଂଲିଶରେ କହିଛୁ ମାନେ ନବୀନା ବୁଝିପାରୁଥିବ, ନିଶ୍ଚିତ ଆସିବ। ଫାଇନାଲ ଜଣା ପଡ଼ିଗଲା। ତାହେଲେ ଆସିବ ସେ। ହଁ।
বাবা, তুমি আসিগেল, ওই নবীন আসিগেল।
କିଅଣ ରେ? ଏ କରେଣ୍ଟ ନାହିଁ, ଘର ଅନ୍ଧାର। ଇଏ 11 କେଭି କରେଣ୍ଟ ମାରିଲା ବେଳେ ଏମିତି ଦିହ ହାତ ଝିମିଝିମି ହେଉଛି। ଘର ଅନ୍ଧାର କିଅଣ ହଉଛି?
আমি তো হয়ে গেলে ଏ କଥା କଣ କି, 13 ଦିନ হয়ে গেলে পরে নয়, ଘର ଅନ୍ଧକାର ଦିଶছে। এই 13 দিন ভিতরে আমি তো 23 জন মানুষ
ଛାଡ଼, ମେନ୍ ସୁଇଚ୍ କୋଉଠି ଦେଖ।
ও, তুমি আসো।
ମେନ୍ ସୁଇଚ୍ ଦେଖ। ଚଲ ରେ, ଇଏ ଘର ମଝିରେ ଇଲେକ୍ଟ୍ରିକ ଖୁଣ୍ଟି ଅଛି କଣ ରେ? ଇଏ ତ ହାର୍ଡ ଜିନିଷ କଣ ମାରା? ମୋ ଠେଇ ତମେ ପିଟି ହେଇଗଲ ଭାଇ और ବହେନ। ନବୀନ, ମୁଁ ମୋଦି।
ବେଲେ ମୋଦି ବାବୁ, ଇଏ କେଣ କଥା କରୁଛେ?
ମୋ ଠେଇ ପିଟି ହେଲ।
ଏ ଯୋଗ ଫୋଗ କରିକି ବଟି ଏକା ହାର୍ଡ କରିଦେଇଛ। ଇଏ ହାର୍ଡ ବଟି ଏକା।
ଠିକ କହିଛ।
ଛାଡ଼ ଛାଡ଼, ଇଏ ମେନ୍ ସୁଇଚ୍ କୋଉଠି ଦେଖ।
ବାଁ ପଟକୁ ଗଲ।
আসো।
ମେନ୍ ସୁଇଚ୍ କୋଉଠି?
তোমারই সামনে।
আমারই সামনে।
তোমারই সামনে।
କୋଉଠି? କଣ ହେଲା କଣ?
ଇଏ ମୋଦି ବାବୁ, ଇଏ ବୋର୍ଡ ଚାର୍ଜ ହେଇଯାଇଛି।
I, ବୋର୍ଡ ଚାର୍ଜ?
Board charge.
ପୁରା ସର୍ଟ ହେଇଯାଇଛି, ଜଳୁନି ଆଉ।
ଇଏ ସର୍ଟ ହେଇଛି। ଏଟା କାମ କର, ଇଏ ବିଶ୍ୱାସ କରିବେ ମଧ୍ୟ 1 କିଲୋମିଟର ଦୂର ସିଧା କରିକି ଦେଖେଇଦବ, ବଲ ଜଳିବାଟା କେବଳ ହୋଲ ସିଧା ରହିବାର ଅଛି।
ହଁ, ଆଚ୍ଛା, ମାନେ ପାୱାର ତାର ଅନେକ ପାୱାର।
କଣ କଥା, ବାପା କଥା କିଏ କରୁଛ? ଇଏ ଟେଷ୍ଟର କିଏ ଧରୁଥିଲେ ଜାଣିଛ ନା?
କିଏ କହିଲ?
Michael Faraday, Michael Faraday,
Michael Faraday.
Faraday.
ଓ ମାଇକେଲ ଫାରାଡେ।
ଛାଡ଼ ରେ, ତୋର ପାଠ ବସିବ, ଛାଡ଼ ଛାଡ଼ ଛାଡ଼, ମୁଁ ଆସୁଛି ରେ, ମୁଁ ଆସୁଛି।
ଆଉ ରୁହ ରୁହ ନବୀନ, ତମେ ମୋ ଘର ଅନ୍ଧାର ହଟେଇଲ, ଆଲୁଅ ଜଳେଇଲ, ସେମିତି ସେମିତି ଚାଲିବ ଭାଇ ବହେନ।
ଆଉ କଣ ସେବା କରିବ?
ମମତା, जाओ अंदर जाओ, एक गिलास ठंडी पानी लाओ, नवीन जी की पिलाओ।
বাবা, বাবা, নদীর জল না কূপের জল?
अरे कूपे जाओ,
କୋପେର ଜଲ তোমার को মনে গভীর, ଯାଅ ଯାଅ।
जाओ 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 भाई। କଣ କହୁଥିଲେ ନବୀନ ବାବୁ? ତମ ନାଁଟା ନବୀନ, ଆଉ ମାଇକେଲ ନବୀନ, ତା ମାନେ ତୁମେ ପୁରା ଇଂଲିଶ।
ଏ ବୋଲେ ଖାଲି ନବୀନ ନୁହେଁ, ମାଇକେଲ ନବୀନ, ମାଇକେଲ ନବୀନ। ଆଉ କଥା କଣ କି, ମୁଁ ଯେତେବେଳେ 12-13 ବର୍ଷ ହେଇଥିଲି ବୋଲେ ମୋ ଅଜା ପାଖରେ ଯାଇକି ରହୁଥିଲି Namibia, Colombia, Netherland, Holland.
କୋଉଠି? Holland. Holland, ମୋର ହଲାଣ୍ଡ ନାକି ରକ୍ତ ଅଛି।
Holland ବୋଲେ ହଲାଣ୍ଡରେ ଥିଲି। ଯେତେବେଳେ ହଲାଣ୍ଡରେ ଫେରିଲି, ଓଡ଼ିଶାରେ ଆସିଲା ପରେ ମୋର ଓଡ଼ିଆ ଭାଷା ପାଟିରେ ପଶିଲା। ହଁ, ମୋର ବାପା ମା ଚିନ୍ତାରେ ପଡ଼ିଗଲା, କଣ କରିବ, ପୁଅ ଓଡ଼ିଆ ଭାଷା ପାଟିରେ ପଶିନି, କଣ କରିବା?
ଓହୋ
ବୋଲେ ମୋ ନାଁଟା ସେଠି ଦେଇଦେଲେ ମାଇକେଲ ନବୀନ।
ଓହୋ, ଆଚ୍ଛା, ତୁମର ବାପା ମା?
ବାପା ମା କିଏ? ବାପା ଜଣେ ପୁରୁଷ, ମା ଜଣେ ନାରୀ।
ମୁଁ କଣ ସେ କଥା ଜାଣିନି ଭାଇ ବହେନ?
ଆଉ କଣ କହୁଛ?
ମାନେ ମୋ କହିବା କଥା, ଧନ୍ୟ ତୁମର ବାପା, ଧନ୍ୟ ତୁମର ମାତା, ଯାଇକି ତୁମ ଭଳି ଯୋଗ୍ୟ ସନ୍ତାନକୁ ଜନ୍ମ ଦେଇଛନ୍ତି ଭାଇ ଅର୍ବେନ।
ହଁ, ବୋଲେ ସେ ଗୋଟେ ରହସ୍ୟ।
କଣ ଜନ୍ମ ଜନ୍ମାନ୍ତର ବି ରହସ୍ୟ?
ବୋଲେ ମୋ ଜନ୍ମ ଏକ ରହସ୍ୟ। ହଁ, ରହସ୍ୟ କଣ କଥା କହିବେ ମୋଦି ବାବୁ, ଯଦି ଝଡ଼ ପବନ ହଉଛି, ବିଜୁଳି ଘଡ଼ଘଡ଼ି ମାରୁଛି, ମୋ ବାପା ଘରେ ନାହିଁ, ମୋ ବୋଉ ଖାଲି ଘରୁ ଦ୍ୱାର ଦ୍ୱାର ଘର ହଉଛି।
କଣ ରହସ୍ୟ? ହଁ,
ହଁ, ଯୋଉ ଏପଟ ସେପଟ ହଉଛି, ବାପା କୁଆଡ଼େ ଗଲା? ଏତିକି ବେଳେ କବାଟ ଠୋକ ଠୋକ, କବାଟ ଠୋକ ଠୋକ। ମୋ ବୋଉ ଯାଇକି କବାଟ ଖୋଲିଦେଲା। ହଁ, ଖୋଲିଦେଲା, ମୋ ବାପା ଛିଡ଼ା ହେଇଛି।
ଦ୍ୱାର ନୁହେଁ
ହଁ, ମୋ ବାପାର ଗେଟଅପଟା କେମିତି ଅଛି ଜାଣିଛ ନା?
କେମିତି?
ବୋଲେ ଟୋଟାଲ ଦି ହାତରେ ଦିଟା ପାଉଚ, ମଦ ପାଉଚ, ଗୋଟେ ହାଫ ପାଉଚ, ଗୋଟେ ଫୁଲ ପାଉଚ।
ମଦ
ଆଚ୍ଛା, ବେକରେ ଗୋଟେ ସିଝା ଅଣ୍ଡା ମାଳ, କାନରେ ଦିଟା ରସୁଣ ଆଚାର ମାରିଛି। ବୋଲା ପୁରା ମୂର୍ତ୍ତି ଠିଆ ହେଇଛି।
ଆଉ ମଦ ଦେଖିକିରି ଛାନିଆରେ କବାଟ ଦେଇ ଦେଇଥିବେ।
ଇଏ କବାଟ ଦବାକୁ ଚାନ୍ସ ପାଇଲାନି।
ଆଉ ଆରେ ଓ
ବାପା ଧସେଇକି ପଶିଲା, ବାପା ଧସେଇକି ପଶିଲା ଏକା। ତାପରେ ଘଡ଼ଘଡ଼ି ବିଜୁଳି ବର୍ଷା ଆରମ୍ଭ ହେଇଗଲା ଏକା।
ତାପରେ ତ ସଂଘର୍ଷ ଆରମ୍ଭ ହେଇଯାଇଥିବ।
ମୁଁ କହିପାରିବିନି ସଂଘର୍ଷ ହେଇଛି କି ନାହିଁ, ସେ କଥା ମୁଁ ଜାଣିନି, ସେ କଥା ଭଗବାନ ଜାଣିଛି। ବୋଲେ ତାର ଠିକ 9 ମାସ ପରେ ମୋର ଜନ୍ମ।
ଆଚ୍ଛା ଆଚ୍ଛା ଭାଇ, ଏତେବେଳେ ମୁଁ ବୁଝିଲି ଭାଇ ବହେନ, ତୁମର ଜନ୍ମ ଗୋଟେ ବିରାଟ ସଂଘର୍ଷ।
ସଂଘର୍ଷ ସରିନି, ଏ ଜୀବନଟା ତ ସଂଘର୍ଷ।
ଆଉ
ଆଉ କଣ କରିବି? ଇଏ 10ଟାରୁ 4ଟା ମେଡିକାଲ ଡ୍ୟୁଟି, ତାପରେ ବାକି ଟାଇମ ତକ ଲାଇନ ମ୍ୟାନ କାମ କରୁଛି, ଡବଲ ଡ୍ୟୁଟି।
କଣ ସଂଘର୍ଷ? ତାମାନେ ଡବଲ ଡ୍ୟୁଟି, ବହୁ ପରିଶ୍ରମ ହଉଥିବ ଭାଇ ବହେନ।
বাবা, ঠান্ডা জল।
ହଁ, ଦିଅ ଦିଅ, ନବୀନ ଜି କି ଦିଅ, ପିଲାଅ ପିଲାଅ ମମତା।
ବୋଲେ ମତେ ଇଏ ବୋଉ ନାହିଁ ଯେ କଣ କାଶୁଛ ନା କାନ୍ଦୁଛ?
ହଁ, କାହିଁକି ସେ ଦୁଃଖ କଥା ଗୁଡାକ ମନେ ପକଉଛନ୍ତି ନବୀନ ବାବୁ? ଆଜକୁ 15 ବର୍ଷ ତଳୁ ହତଭାଗିନୀଟା ମତେ ଛାଡ଼ି ପାରିକି ପଳେଇଲା,
ହଁ, ପାରିକି
ସଂଘର୍ଷ କରିପାରିଲିନି।
ଆଚ୍ଛା,
ସେଇଥିପାଇଁ ଗୋଟେ ବିରାଟ ବଡ଼ କମ୍ପାନୀ କରିଦେଇ ପ୍ରାଇଭେଟ କମ୍ପାନୀରେ ବେକାରୀ ପୁଅ ଝିଅକୁ ସବୁ ନିଯୁକ୍ତି ଦଉଛି ଭାଇ ବହେନ।
ବୋଲେ ଗୋଟେ ସଂସ୍ଥା କରିକି ବେକାରିଆ ପୁଅ ଝିଅକୁ ଚାକିରି ଦଉଛ।
ହଁ ଭାଇ,
হ্যাঁ, আমি ବି ଘରେ ଟେଲরিং কাজ করছে।
ବୋଲେ ତମେ ଟେଲରିଂ କାର୍ଯ୍ୟ କରୁଛ ବୋଲେ ତାହେଲେ ତମର ତ ହଲେଇ ହଲେଇ ଦିନ ଯାଉଥିବ। ବୋଲେ ଗୋଡ଼ ହଲେଇ ହଲେଇ ଦିନ ଯାଉନଥିବ କି? ମୁଁ କହିବା କଥା।
ହଁ, କଣ କହୁଥିଲ ପୁରା ନବୀନ ସଂଘର୍ଷ କଣ?
ହଁ, ବୋଲେ କଥା କଣ କହୁଥିଲି, କଥାଟା ଥିଲା ଏଇଠି, ଟପିକ ଏଇଠି ଥିଲା ଯେ ସଂଘର୍ଷ।
ହଁ ହଁ
ଇଏ ଯୋଉ 10ଟାରୁ 4ଟା ଗଲା ମେଡିକାଲ ଡ୍ୟୁଟି, ତାପରେ ଲାଇନ ମ୍ୟାନ କାମ।
ହଁ
ଏନମର ପୋଷ୍ଟ ଅଛି, ପରମାନେଣ୍ଟ ହେଇନି। ହଠାତ୍ ଦିନେ କଣ ହେଲା ନା, ବଡ ବାବୁ କହିଲେ ଯେ ବିଲ ମଝିରେ ତାର ଛିଡ଼ିଛି, ଗୋଟେ କାମ କର, ଯାଇକି ଯୋଡ଼ି ଦିଆ। କଣ କରିବି, ଏନମର ପୋଷ୍ଟ ଅଛି, ଯିବାକୁ ବାଧ୍ୟ, ପରମାନେଣ୍ଟ ହବା ଆଶାରେ ବାଧ୍ୟ ହେଇକି ଗଲି।
ହଁ
ଏପ୍ରିଲ ମାସ ଖରା, କଥାର କ୍ଲାଇମେକ୍ସ ଲକ୍ଷ୍ୟ କରୁଛୁ, ଏପ୍ରିଲ ମାସ ଖରା ଗଲି, ଲୁହା ଖୁଣ୍ଟି।
ହୁଁ ହଁ ହଁ
ଏବେ ତ ଆସୁଛି ସିମେଣ୍ଟ ଖୁଣ୍ଟି, ଆଗରୁ ଥିଲା ଲୁହା ଖୁଣ୍ଟି। ଏପ୍ରିଲ ମାସ ଖରା, ଯାଇକି ଚଢିକି ତାର ଯୋଡ଼ିଲି।
ହଁ,
ତାର ଯୋଡ଼ି ସାରିକି ଲୋକମାନଙ୍କୁ କହିଲି, କହିଲେ ତମେ ତାର ଇଏ କରେଣ୍ଟ ଦେଇଦିଅ, ଚାର୍ଜ କରିଦିଅ।
କରେଣ୍ଟ ଚାର୍ଜ କର।
କହିଦେଲି, ସେ ଚାର୍ଜ କରିବାକୁ ଚାଲିଗଲେ, ମୁଁ ଓହ୍ଲେଇଲି।
ହଁ,
ବୋଲେ ଅଟା କୁଟିରେ ହେଇଛି, ତଳେ ଦେଖିଲା ଦିଟା ଷଣ୍ଢ ସଂଘର୍ଷ କରୁଛନ୍ତି। କଣ କରିବି, ମୋ ମତେ କରେଣ୍ଟ ଉପରକୁ ଗଲେ 11 କେଭି କରେଣ୍ଟ, ତଳକୁ ଆଇଲେ ଷଣ୍ଢ ସଂଘର୍ଷ। କରେଣ୍ଟ ଯାଇଦେବା ପାଇଁ କଣ କରିବେ? କଥାଟା ଲକ୍ଷ୍ୟ କର।
ପୁରା ସଂଘର୍ଷ ହେଇଯାଇଥିବ।
ସଂଘର୍ଷ କଲେ ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚି ଲାଲ। କଥାରେ କ୍ଲାଇମାକ୍ସଟା ଲକ୍ଷ୍ୟ କର, କଣ ଜାଣିତ ବୁଝିଲ ନା? ଏତିକି ବେଳେ ଯୋଉ ସେ ଖୁଣ୍ଟରେ ଝୁଲିକି ରହିଲା, କଣ ହେଲା ଜାଣିଛ ନା?
କଣ ହେଇଛି?
ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ସେତେବେଳେ କଣ ହେଲା ନା, ମୋ ପେଣ୍ଟ ଫାଟିଗଲା। ବୋଲେ ପେଣ୍ଟ ଫାଟିବାଟା ବେଶୀ ଦୁଃଖ ନୁହଁ ରେ, ଆଉ ବେଶୀ ଦୁଃଖ କଣ ଜାଣିଛ ନା? ମୁଁ ଶଳାଟା ଖରା ଦିନେ ଚଡ଼ି ପିନ୍ଧେ ନା, ଖୁଣ୍ଟକୁ ଖୁଣ୍ଟେଇକି ରହିଛି। ଚିନ୍ତା କର, ବଡିର କୋଉ ପଏଣ୍ଟଟା ଖୁଣ୍ଟିରେ ଲାଗିଛି।
ସାଂଘାତିକ ଦୁଃଖ ହେଇଯାଇଥିବ।
ସଂଘର୍ଷ କଲି 2 ଘଣ୍ଟା ସଂଘର୍ଷ, ସଂଘର୍ଷ ବୋଲେ ସଂଘର୍ଷ। ଏପ୍ରିଲ ମାସ ଖରା, ଲୁହା ଖୁଣ୍ଟି ପାଚିକି ଲାଲ, ଟୋଟାଲ ଆମଲେଟ, ଆମଲେଟ।
আমি খাবো।
ବୋଲେ କଣ, ଷଣ୍ଢ ଗଲା ପରେ ଓହ୍ଲେଇକି ଆଇଲି। ତାପରେ ଆସିକି ଆମ ଗାଁ ବନ୍ଧରେ ବୋଲେ ପୋଖରୀରେ ଘଣ୍ଟେ ବସିଲା ପରେ ମତେ ଲାଗିଲା ଅଛି, ମମତା ଅଛି, ଅଛି।
কি আছে?
ଅଛି ରେ। ବୋଲେ ଜୀବନ ଏ ସଂଘର୍ଷ କଥା କିଏ କହିବେ?
ଧନ୍ୟ ତମେ ବାପା ମାର ଧନ୍ୟ ଯୋଗ୍ୟ ସନ୍ତାନ, ଯେ ତମେ ଏତେ ସଂଘର୍ଷ କରୁଛ। ଦେଶ ସେବା ପାଇଁ ମହାତ୍ମା ଗାନ୍ଧୀ ବି କରିନଥିବେ ଭାଇ।
କଣ କରିବେ, ସଂଘର୍ଷ କଥା କଣ କହିବେ? ବୋଲେ ମୋଦି ବାବୁ, ବୋଲେ ତମ ଝିଅର ହାତଟା କଣ କଣ୍ଟିନ୍ୟୁ ଏମିତି କରୁଛି?
ନାଇଁ, ସେମିତି କଥା କହିକି ନବୀନ ବାବୁ, ମୋ ଝିଅ ଟେଲରିଂ ମେସିନଟା ଚଲାଏ ତ।
କଣ୍ଟିନ୍ୟୁ କରୁଛି। ଓହୋ।
ହଁ, ହଲେ ହଲେ ସେଟା ବନ୍ଦ କରିଦଉଛି।
ବୋଲେ ଟେଲରିଂ କାଜ କରେ, ବୋଲେ ଟେଲରିଂ କର କର ହାତଟା ଅଭ୍ୟାସ ବଶତଃ ଏମିତି ହେଇଯାଇଛି। ଭାଗ୍ୟ ବୋଲେ ମୋଦି ବାବୁ, ମୁଁ ପାଉରୁଟି ଫ୍ୟାକ୍ଟ୍ରିରୁ ଅଟା ଚକଟା କାମଟା ଛାଡ଼ି ଦେଇଛି। ଛାଡ଼, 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 ଛାଡ଼।
তা বাবা, তুমি বলো ନବୀନକୁ, ଘରେ କରେଣ୍ଟ ଚାଲିଗଲେ ତାড়াতাড়ি এসে ঠিক করে দেবো।
ଆଚ୍ଛା, ନବୀନ, ଦେଖ, ମୋ ଝିଅ ଏକାଟିଆ ଘରେ ରହୁଛି।
ହଁ।
ମୁଁ ଆଜିକାଲି ବହୁତ ଦୂରରେ ଚାଲିଯାଉଛି ତ। ତମେ ଟିକେ ଆସି ଘରେ ଟିକେ ଦେଖୁଛ, କଣ ପ୍ରୋବ୍ଲେମ ହେଲା ସଜାଡ଼ି।
ବୋଲେ ସମ୍ପୂର୍ଣ୍ଣ ଏକା? ହଁ, ଠିକ ଅଛି।
ସମ୍ପୂର୍ଣ୍ଣ ଏକା।
କିଛି
କରେଣ୍ଟ ଚାଲିଗଲେ তুমি তাড়াতাড়ি এসে ঠিক করে দেবে।
କିଛି ଚିନ୍ତା କରୁନା ମମତା, ଆମେ ଆସିକି କରିଦେବୁ, ଚିନ୍ତା
আচ্ছা, বলো না, তোমার କେତେ ଟଙ୍କା হয়েছে?
କି କଥା କହୁଛେ, କି କଥା କହୁଛ? ଜମା ଟେଷ୍ଟର ଲାଗିନି, ମେନ୍ ସୁଇଚରେ ହାତ ବାଜିନି। ଏ କିଏ ପଇସା ମାଗିବି? ମେନ୍ ସୁଇଚରେ ହାତ ବାଜୁ, ଟେଷ୍ଟର ଲାଗୁ, ତାପରେ ଆମେ ତ ଇଲେକ୍ଟ୍ରିକ ବାଲା, ବୋଲେ ଆମର ପଏଣ୍ଟ ହିସାବରେ ପଇସା। ବୋଲେ ମୋଦି ବାବୁ, ମତେ ଲାଗୁଛି ଭବିଷ୍ୟତରେ ବୋଲେ ମୋଦି, ନବୀନ, ମମତା ଆମର ଗୋଟେ ଗଠବନ୍ଧନ ଅଛି ରେ, ଗଠବନ୍ଧନ ଅଛି।
ମମତା, ଦେଖିଲୁ?
ও বাবা।
ଦେଖିଲୁ, ନବୀନ ଆମର କେତେ ପରୋପକାରୀ ଲୋକ ଅଛି। ହଁ ଭାଇ, ଦେଖ, ମୁଁ ଆସି ମାନେ ମୋର ସାଙ୍ଗେ ଗୋଟେ କାମ ରହିଗଲା, ମତେ ଗୋଟେ ପ୍ରକାର ଚାକିରି କରିବେ ବୋଲି ଆସିକି ମତେ ବର୍ଷା। ହଁ, ଦାନା ଯୋଗାଡ଼ କରୁଛି, ତମେ ଟିକେ ଆସିକି ସଦା ଦେଇକି ଯାଉଛ ଭାଇ।
আচ্ছা, আমি রাখছি।
ଲୋହା।